ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ମୋତେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଅଙ୍ଗନବାଡ଼ି ମାନଙ୍କର ପାଇଁ ଚିଫ୍ କୋଅର୍ଡିନେଟର ଭାବରେ ନିଯୁକ୍ତି ଦେଇଛନ୍ତି। ମୁଁ ଚେଷ୍ଟା କରିବି ଏବଂ ଅଙ୍ଗନବାଡ଼ି ୱାର୍କର ମାନଙ୍କର ଯେତେ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବୁ ଏବଂ ତାଙ୍କୁ ସଂଗଠିତ ଭାବରେ ତାଙ୍କୁ ମିଶିକି କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମୋତେ ଅଗ୍ରାଧିକାର ଦେଉନାହାନ୍ତି, ସମଗ୍ର ମହିଳାକୁ ସେ, ଓଡ଼ିଶାର ସବୁ ମହିଳାଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି ଏବଂ ଯେଉଁ ସମ୍ମାନ ଦେଇଛନ୍ତି, କେବଳ ଯେ ଖାଲି ସଭା ସମିତିକୁ ଆସିବାର ସମ୍ମାନ ନୁହଁ, ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ ଏବଂ ସାମାଜିକ ସ୍ତରରେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନର ପରିଣାମ ଯେ ଆଜି ସବୁ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଏ ଦାୟିତ୍ୱ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେଇଥିପାଇଁ ମୁଁ ମୋର କୃତଜ୍ଞତା ଜଣାଉଛି।